କଳ୍କୀ କେମିତି ଜନ୍ମ ନେବେ? ବାବା, ଆପଣ ସ୍ୱାଗତ କରୁଛି।
ପ୍ରଣାମ।
କ'ଣ କହିବେ?
ସେ କାଳର ଶୋଭା ସହି ଗୋ ବନି ପାରିବି ନାହିଁ, ସେଇ ଶୋଭାକୁ ଯଶବନ୍ତ ନିରନ୍ତରେ ଭାବଇ। ଦ୍ୱାପରେ ଶ୍ରୀକୃଷ୍ଣ ଶ୍ରୀମୁଖେ ଯା ଆଜ୍ଞା ଦେଲେ ସୁଦାମ, ମହାନିତ୍ୟ ପଦ କାନ ସେ ଅଟେ ସେ ବୃନ୍ଦାବନ। ଆମ୍ଭେ ପଞ୍ଚସଖା ସହି ଗୋ ଗହଣରେ ଯେ ଥିଲୁ, ଶ୍ରୀକୃଷ୍ଣ ଶ୍ରୀମୁଖ ଆଜ୍ଞାକୁ ହୃଦୟ ମଧ୍ୟେ ରଖିଲୁ। ସୁଦାମ ଅଚ୍ୟୁତ ସଖାଟି ପଦ୍ମବନରେ ବାସ, ଅନ୍ତରଙ୍ଗା ସଭା ସହି ଗୋ ନିତ୍ୟ ରାସ ରହସ୍ୟ। ସଖୀଙ୍କ ସହିତେ ସହି ଗୋ ମଣି ବେଦ୍ରି ଦେଖିଲି, ଶ୍ରୀକୃଷ୍ଣ ଚରଣେ ଶରଣ ଯଶବନ୍ତର ବୋଲି। ମୁକୁନ୍ଦ ଅନନ୍ତ ହସ୍ତରେ ପଞ୍ଚା ଅମୃତ ଶୋଭିତ, ଦେଖିଲେ କି ମୁଇଁ ଦେଲି ଯେ ପ୍ରେମ ରାସ ସଙ୍ଗାତ। ନିତ୍ୟ ନତି ନିତ୍ୟ ନନ୍ଦୀ ଆମ ସେବା ଯେ ନିତ୍ୟ ପାଉଣଥିବି, ଯଶବନ୍ତ ଦାସ ଭଳୁଛି ପଦ୍ମ ପାଦକୁ ସେବି। ପାରଧ୍ୟ କଳ୍କୀ ରୂପରେ।
କୋଉଥିରେ ବାବା ଲେଖା ହେଇଛି ଏସବୁ?
ଏଇଟା ହେଉଛି ମାନେ ପାରଧ୍ୟ ଗ୍ରନ୍ଥ ପଞ୍ଚସଖାଙ୍କର।
ଆଚ୍ଛା, ପଞ୍ଚସଖାଙ୍କର ପାରଦ।
କଳ୍କୀ ରୂପରେ ଦେଖାହବ। ଯଶବନ୍ତ ଦାସ ପଞ୍ଚସଖାଙ୍କୁ ଶୁଣେଇଲେ କଳ୍କୀ ରୂପରେ ପଦ୍ମବନରେ ବାସ, ଅଚ୍ୟୁତାନନ୍ଦଙ୍କର କଳ୍କୀ ରାସ ଆମେ ଦେଖିବୁ କଳ୍କୀ ବେଳରେ ମୋତେ ସେତେବେଳେ ଦେଖା।
ପଦ୍ମବନ ନେମାଳ।
ନେମ୍ବାଳ ପଦ୍ମବନ। କାରଣ ପଦ୍ମବନ ନା ତାର ନେମାଳ କାହିଁକି ନା ତାର ପଶ୍ଚିମ ଦିଗରେ ବ୍ରହ୍ମା ତପସ୍ୟା କରିଥିଲେ। ତାକୁ ସେଟାରେ ବ୍ରହ୍ମା ପଦ୍ମଯୋନିରୁ ଯେତେବେଳେ ଆବିର୍ଭାବ ହେଇଥିଲେ ଭଗବାନଙ୍କଠୁ, ତାକୁ ସେଇଟା ପଦ୍ମବନ ପୀଠ ବୋଲି କୁହାଯାଏ, ହେଲା କି? କିନ୍ତୁ ସେ ଜାଗାରେ କୋଉଠି ବଟ ଏମିତି ନାହିଁ, ଦ୍ୱାଦଶ ବଟ ସେ ଜାଗାରେ ଅଛି। ଦ୍ୱାଦଶ ବଟ ଅଛି, ବଟ ଏମିତି କୋଉଠି ନାହିଁ, ସେଠି ଦ୍ୱାଦଶ ବଟ ଅଛି। ହଁ ଆଜ୍ଞା।
ଆଉ କୋଉଠି ନାହିଁ?
ନାହିଁ, ଆଉ କୋଉଠି ନାହିଁ, ଦ୍ୱାଦଶ ବଟ ଅଛି।
କ'ଣ ହବ ସେଠି?
ମାନେ ମୁଁ କଳ୍କୀ ରୂପରେ ଭଗବାନ ପ୍ରମାଣ ଦେଲେ, ହେଲା କି?
ସେଟା ଆବିର୍ଭାବ ହେବେ।
କଳ୍କୀ ରୂପରେ ମୁଁ ଯେତେବେଳେ ହେବି, ତମେ ପଞ୍ଚସଖା ମୋତେ ଦର୍ଶନ କରିବ। ମୋର କଳ୍କୀ ରୂପ ହବ ବୋଲିକି ପଞ୍ଚସଖା ମାନେ ତାକୁ ତାଙ୍କ ପାରଦ।
ଏଇଟା କେବେ ହବ ବାବା? ଏଇଟା କେବେ ହବ? ଏଇଟା ହେଇସାରିଲାଣି ନା ହବ ନା ଏଇଟା ଚାଲିଛି ନା କଣ?
ଏଇଟା କଳ୍କୀ ଯୋଉ ବିହାର ହେବେ, ଭଗବାନ କହିଲେ ମୁଁ କଳ୍କୀ ରୂପ ହେବି, ତମେ ପଞ୍ଚସଖା କଳ୍କୀ ରୂପରେ ତମେ ଆଗ ଜନ୍ମ ହବ।
ତେବେ ପଞ୍ଚସଖା ବର୍ତ୍ତମାନ ଜନ୍ମ ନେଇ ସାରିଲେ ନା ଜନ୍ମ ନେବେ?
ନାଇଁ ନାଇଁ, ପଞ୍ଚସଖା 27 ମସିହାରେ ଜନ୍ମ ନେବେ।
27 ମସିହାରେ?
ହଁ।
କୋଉଠି ଜନ୍ମ ନେବେ?
ତେଣୁ ତାଙ୍କର ଅର୍ଡର ଯାହା ହଉ, ଯିଏ ଯୋଉଠି ଥବ।
ଆପଣ ଜାଣିଥିବେ ନା?
ଶୁଣ ଗୋଟିଏ କଥା, ହିରଣ୍ୟ କଶ୍ୟପ, ହିରଣ୍ୟ କଶ୍ୟପ ଜଣେ କ'ଣ ରାକ୍ଷସ, ତାଙ୍କ ସ୍ତ୍ରୀ ନାଁ ହେଉଛି କୟାଦୁ। ତାଙ୍କ ଗର୍ଭରୁ ପ୍ରହ୍ଲାଦ ଗୋଟିଏ ଭକ୍ତ ଜନ୍ମ ହେଲେ। ଅର୍ଡର ଦେଲେ ଏଇ ଖୁମ୍ବେରେ ମୋ ଭଗବାନ ଅଛନ୍ତି। ଆଉ ସେମିତିଆ କିଏ ଥବ, ସେ ସେମିତି ଜନ୍ମ ହେଲେ। ସେମିତିଆ ମା।
ଆପଣ ଜାଣିଥିବେ ନା?
ସେମିତିଆ ମା, ସେମିତିଆ ମା ନହେଲେ ଆସିବନି। ମା ଥବା ଦରକାର, ବାବା ନହେଲେ ଦରକାର ନାହିଁ।
କୋଉଠି? ଏଇ ଓଡ଼ିଶା ରାଜ୍ୟରେ ହବ ନା ଆଉ କୋଉଠି ହବ?
ଓଡ଼ିଶାରେ, ସବୁ ଓଡ଼ିଶାରେ।
କୋଉଠି ହବ ଓଡ଼ିଶାରେ? କୋଉଠି?
ଆଉ କୋଉଠି?
ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, କୋଉଠି?
ପୂର୍ବ ଓଡ଼ିଶା।
ପୂର୍ବ ଓଡ଼ିଶାରେ ହେବ।
ପୂର୍ବ।
ଦର୍ଶକ ବନ୍ଧୁମାନେ କହୁଛନ୍ତି ଆପଣ ପୂର୍ବ ଓଡ଼ିଶାର ଆପଣଙ୍କ ଜନ୍ମସ୍ଥାନ, ସେଥିପାଇଁ ଆପଣ ବାରମ୍ବାର ପୂର୍ବ ଓଡ଼ିଶାର ନାଁ ନେଉଛନ୍ତି।
ନାଇଁ ନାଇଁ, ମୁଁ କହୁନି, ସେ ଯିଏ ଜାଣିଥିବେ କହିବେ।
ଆଚ୍ଛା,